ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ମହାପ୍ରଭୁଙ୍କ ଆଶୀର୍ବାଦ କୃପାରୁ ମୁଁ ବହୁତ ଭଲରେ ଅଛି। ତ ମୁଁ ଆଜି ଏଇ ବିଷୟରେ ଗୋଟେ ଟପିକ୍ ଚୁଜ୍ କରିଛି। ଆସନ୍ତାକାଲି ବହୁତ ଲୋକ ଡାଉଟ୍ରେ ଅଛନ୍ତି, ଆସନ୍ତାକାଲି ବଡ଼ ଏକାଦଶୀ କରିବେ କି ନ କରିବେ, ଏନେଇ ବହୁତ କିଛି ଲୋକ ଡାଉଟ୍ରେ ଅଛନ୍ତି। ତ ପ୍ରକୃତରେ ଦେଖିବାକୁ ଗଲେ ଆସନ୍ତାକାଲି ଯେଉଁ ଏକାଦଶୀ ପଡ଼ୁଛି, ଏ ବଡ଼ ଏକାଦଶୀ ନୁହଁ। ଏକାଦଶୀ କିନ୍ତୁ ବଡ଼ ଏକାଦଶୀ ବା ଦେବ ଶୟନୀ ଏକାଦଶୀ ନୁହଁ। କାହିଁକିନା ଆମେ ବି ବ୍ରାହ୍ମଣ ଶାସନରେ ରହୁଛୁ, ଆମ ସାହିରେ ବି କାଲି କେହି ବି ବଡ଼ ଏକାଦଶୀ ପାଳନ କରୁନାହାନ୍ତି। କାହିଁକିନା ଯେହେତୁ ଆମର ଶାସ୍ତ୍ର ଅନୁସାରେ ମହାପ୍ରଭୁ ନାରାୟଣ କର୍କଟ ମାସରେ ନିଦ୍ରା ଯାଆନ୍ତି ବୋଲି ପ୍ରମାଣ ଅଛି। ତ ସେଇ ହିସାବରେ ଯେହେତୁ ଏ ବର୍ଷ ଆମର ଯେହେତୁ ମଳ ମାସ ପଡ଼ୁଛି, ଶ୍ରାବଣ ମାସରେ ମଳ ମାସ ପଡ଼ୁଛି, ତ ସେଇଥିପାଇଁ ମହାପ୍ରଭୁ ତ ଆଉ 5 ମାସ ଶୋଇବେନି। ତେଣୁ ନିୟମ ଅନୁସାରେ ମହାପ୍ରଭୁ 4 ମାସ ଶୋଇବାର ବିଧାନ ଅଛି। ଏବଂ ମହାପ୍ରଭୁ ଆଷାଢ଼ ଶୁକ୍ଳ ଏକାଦଶୀରୁ କାର୍ତ୍ତିକ ଶୁକ୍ଳ ଏକାଦଶୀ ପର୍ଯ୍ୟନ୍ତ ନିଦ୍ରା ଯାଆନ୍ତି ବୋଲି ଏକଥା ଉଲ୍ଲେଖ ଅଛି। ତ ସେଇ ହିସାବରେ ଯଦି ଦେଖିବାକୁ ଗଲେ, ଯଦି ଶ୍ରାବଣ ମାସ 2 ମାସ ହେଲା, ଶ୍ରାବଣ 2 ମାସ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ଏମିତି ହେଲେ 5 ମାସ ହେଇଯାଉଛି। ମହାପ୍ରଭୁ କ'ଣ 5 ମାସ ଶୋଇବେ? ନାଇଁ। ତେଣୁ ସେଇଥିପାଇଁ ଯଦି ପୁଣି 5 ମାସ ଶୋଇବେ, ତେଣୁ ପୁଣି ସେପଟେ ତେଣୁ କାଲକୁଲେସନ୍ ବି ଭୁଲ ହେବ। ତ ସେଇ ହିସାବରେ ଏକଥା ପାଞ୍ଜିରେ ମଧ୍ୟ ସ୍ପଷ୍ଟ ଲେଖା ହେଇଛି ଯେ ଆସନ୍ତାକାଲି ଯେଉଁ ଏକାଦଶୀ ଅଛି, ଏ ବଡ଼ ଏକାଦଶୀ ନୁହଁ। ଆର ମାସରେ ଯେଉଁ ଏକାଦଶୀ ଅଛି, ଆର ମାସ ଶୁକ୍ଳ ପକ୍ଷ ଯେଉଁ ଏକାଦଶୀ ଅଛି, ସେ ଦେବଶୟନୀ ଏକାଦଶୀ ଏବଂ ବଡ଼ ଏକାଦଶୀ ବୋଲି ସ୍ପଷ୍ଟ ଭାବେ ଲେଖା ହେଇଛି। ତ ଠିକ୍ ଅଛି, ପ୍ରକୃତରେ ତାର କ'ଣ ପ୍ରମାଣ ଅଛି ମୁଁ ଆପଣଙ୍କୁ ଆଗ ପ୍ରଥମେ ଜଣାଉଛି, କହିକି ଶୁଣଉଛି, ତାପରେ ମୁଁ ପାଞ୍ଜିରେ କ'ଣ ଲେଖା ହେଇଛି ଆପଣଙ୍କୁ ଜଣେଇବି। ଆଉ ଗୋଟେ କଥା, ତେଣୁ ଏଇ କଥାଟାକୁ ଆପଣ ଟିକେ ଦୟାକରି ଏଇ ଭିଡ଼ିଓଟାକୁ ସେୟାର କରିବେ, ଯାହାଦ୍ୱାରା ବହୁତ ଲୋକ ଉପକୃତ ହେବେ। ଯେଉଁମାନେ ବି ଏକାଦଶୀ କାଲି ବଡ଼ ଏକାଦଶୀ ଭାବିକି ଏକାଦଶୀ କରିବାକୁ ଚାହିଁବେ, କାଲି ଯେ ଏକାଦଶୀ ଅଛି, ଯିଏ ଚାହିଁବ ଉପବାସ କରିପାରିବ, କୌଣସି ଆପତ୍ତି ନାହିଁ। କିନ୍ତୁ କାଲି ବଡ଼ ଏକାଦଶୀ ନୁହଁ, ମୁଁ ଏଇଟା ପୁରା ସ୍ପଷ୍ଟ ଭାବେ କହିଦେଉଛି, କାଲି ବଡ଼ ଏକାଦଶୀ ନୁହଁ। ତ ଠିକ୍ ଅଛି, ଆମେ ଜାଣିବା ପ୍ରକୃତରେ ପ୍ରଥମେ କ'ଣ ଅଛି, ତାର ପ୍ରମାଣ କ'ଣ ଅଛି। ତ ପ୍ରମାଣ ଏଇଆ ଅଛି, ଆଷାଢ଼ କାର୍ତ୍ତିକ ଦ୍ୱାଦଶ୍ୟୋଃ ଶୟନୋତ୍ଥାପନୋକ୍ତୌ ମାସ ଚତୁଷ୍ଟୟ ସିଦ୍ଧିଃ ମଧ୍ୟେ ମଳମାସ ପାତେ ତୁ ତାବନ୍ମାସ ସିଦ୍ଧ୍ୟର୍ଥಂ ଶ୍ରାବଣ ଶୁକ୍ଳୈକାଦଶ୍ୟାं ସ୍ୱାପୟତି ହରିଃ ସ୍ୱପିତି କର୍କଟ ଇତି ବିଶେଷବଚନାत्। ଯତୁ ମିଥୁନସ୍ତେ ସହସ୍ରାଂଶୌ ସ୍ୱାପୟେନ୍ମଧୁସୂଦनं ତୁଳାରାଶିं ଗତେ ତସ୍ମିନ୍ ପୁନରୁତ୍ଥାପୟେଦ୍ଧ୍ରୁବम् ଇତି ବଚनं। ତତୁ ମଳ ବ୍ୟତିରିକ୍ତେ ସାବକାଶମେବ ପାର୍ଶ୍ୱବର୍ତ୍ତनं ତୁ ଯଥାକାଳମେବ ତତ୍ର ମାସବୃଦ୍ଧି ପରିହାରାପେକ୍ଷା ବିରହତ୍ୱାत् କେବଳଂ ହରିଶୟନୋକ୍ତୌ ବିଧିନିଷେଧौ ତୁ ଆଷାଢ଼ ଶୁକ୍ଳୈକାଦଶୀମାରଭ୍ୟ କାର୍ଯ୍ୟୌ। ଶୟନ ବିଷये ହି ମାସବୃଦ୍ଧି ପରିହାରାୟ ହରଃ ସ୍ୱପିତି କର୍କଟ ବତି ବଚନସ୍ୟ ସ୍ୱୀକୃତିତ୍ୱାत् ମଳମାସ ସ୍ୱରୂପମାହ। ତା ଅର୍ଥ କ'ଣ? ଆମେ ଏଇଟା ତ ମୁଁ ପଢ଼ିଦେଲି ସଂସ୍କୃତରେ, ତା ଅର୍ଥ କ'ଣ? ତା ଅର୍ଥ ହେଉଛି ଆଷାଢ଼ ଶୁକ୍ଳ ଦ୍ୱାଦଶୀରେ ଶୟନ ଓ କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀରେ ଉତ୍ଥାପନ, ଏହା କରିବା ଦ୍ୱାରା 4 ମାସ ସିଦ୍ଧ ହେଲା। ମଝିରେ ଯେବେ ମଳମାସ ପଡ଼େ, ତେବେ ପୂର୍ଣ୍ଣ 4 ମାସ କରିବା ପାଇଁ ଶ୍ରାବଣ ଶୁକ୍ଳ ଏକାଦଶୀରେ ଶୟନ କରାନ୍ତି। ଏକଥା ଲେଖା ହେଲା ଯେ ଶ୍ରାବଣ ଶୁକ୍ଳ ଏକାଦଶୀ ଯଦି 4 ମାସ କରିବା ପାଇଁ ମଳ ମାସ ପଡ଼ିଲେ ଶ୍ରାବଣ ଶୁକ୍ଳ ଏକାଦଶୀରେ ଶୟନ କରାନ୍ତି, କାରଣ ହରି କର୍କଟ ମାସରେ ଶୟନ କରନ୍ତି, ଏହିପରି ବିଶେଷ ବଚନ ଅଛି। ଏଟା ଲେଖା ହେଇଗଲା ଯେ ହରି କର୍କଟରେ ଶୟନ କରନ୍ତି, ଏହିପରି ବିଶେଷ ବଚନ ଅଛି। ଆହୁରି ଏହିପରି ମଧ୍ୟ କୁହାଯାଇଛି ଯେ ସୂର୍ଯ୍ୟ ମିଥୁନ ରାଶିରେ ଥିବାବେଳେ ବିଷ୍ଣୁଙ୍କୁ ଶୁଆଇବ ଏବଂ ସୂର୍ଯ୍ୟ ତୁଳା ରାଶିରେ ଥିବାବେଳେ ତାହାଙ୍କୁ ଉଠାଇବ। ଏହି ଉକ୍ତି ମଳମାସ ନଥିବା 4 ମାସ ପାଇଁ ପ୍ରଯୁଜ୍ୟ। ମଳମାସ ନଥିଲେ ଏଇଟା ପ୍ରଯୁଜ୍ୟ ହେବ। କିନ୍ତୁ ପାର୍ଶ୍ୱ ପରିବର୍ତ୍ତନ ଯଥାକାଳରେ କରିବାକୁ ହେବ, କାରଣ ପାର୍ଶ୍ୱ ପରିବର୍ତ୍ତନ ବିଷୟରେ ମାସ ବୃଦ୍ଧି ଜନିତ ତ୍ୟାଗ ଅପେକ୍ଷା କରାଯାଏ ନାହିଁ। ମାତ୍ର ହରିଶୟନ ବିଷୟରେ କଥିତ ହୋଇଥିବା ବିଧି ନିଷେଧ ଉଭୟକୁ ଆଷାଢ଼ ଶୁକ୍ଳ ଏକାଦଶୀ ଠାରୁ ଆରମ୍ଭ କରିବାକୁ ହେବ। କାରଣ ଶୟନ ବିଷୟରେ କେବଳ ମାସ ବୃଦ୍ଧିକୁ ପରିହାର କରିବା ପାଇଁ ହରି କର୍କଟ ମାସରେ ଶୟନ କରନ୍ତି, ଏହା ସ୍ୱୀକାର କରାଯାଇଅଛି। ତ ଆମେ ଏଇଟା ହେଉଛି ପ୍ରମାଣ, ଇଏ ଆମ ଶାସ୍ତ୍ର କଥା ମୁଁ ଆପଣଙ୍କୁ କହିଲି। ତ ଏଥିରୁ ଆମେ ଜାଣିଲେ ଯେ ଆସନ୍ତାକାଲି ଦେବଶୟନୀ ଏକାଦଶୀ ନୁହଁ। ଏକାଦଶୀ କିନ୍ତୁ ଦେବଶୟନୀ ଏକାଦଶୀ ନୁହଁ। ତ ଠିକ୍ ଅଛି, ଏବେ ଆମେ ଦେଖିବା ପାଞ୍ଜିରେ କ'ଣ ଅଛି। ଦେଖନ୍ତୁ, ମୁଁ ଖଡ଼ିରତ୍ନ ପାଞ୍ଜି ଆମ ଘରେ ବ୍ୟବହାର କରୁ। ତ ଖଡ଼ିରତ୍ନ ପାଞ୍ଜିରେ କ'ଣ ଅଛି ମୁଁ ଆପଣଙ୍କୁ କହୁଛି, ଚାଲନ୍ତୁ ଦେଖିବେ। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ହେଉଛି ଆସନ୍ତାକାଲିର ଏକାଦଶୀର କଥା ଲେଖା ହେଇଛି ଏଥିରେ। ସର୍ବସମ୍ମତ ଏକାଦଶୀ ଉପବାସ, ଉପବାସ ଅଛି। ୟାର ନା, ଏଇ ଏକାଦଶୀର ନାଁ କ'ଣ ନା ପଦ୍ମା ଏକାଦଶୀ। ଯଦି ଏଇଟା ବଡ଼ ଏକାଦଶୀ ହେଇଥାନ୍ତା, ସେଥିରେ ଲେଖା ହେଇଥାନ୍ତା ଦେବଶୟନୀ ଏକାଦଶୀ ବା ବଡ଼ ଏକାଦଶୀ ଲେଖା ହେଇଥାନ୍ତା। ଏଥିରେ ଲେଖା ହେଇଛି ପଦ୍ମା ଏକାଦଶୀ। ରଥ ଉପରେ ଶ୍ରୀ ମହାପ୍ରଭୁଙ୍କ ବିଖ୍ୟାତ ସୁନାବେଶ, ଲକ୍ଷ୍ମୀ ନାରାୟଣ ବ୍ରତ, ଇଦୁଲ ଜୁହା ବୋଲି ବି ଲେଖା ହେଇଛି। ମିଥୁନ ଦିନ 15/9 ଜୁନ 29 ରିଖ, ଆଷାଢ଼ ଦିନ 8/9 ଗୁରୁବାର, ଆସନ୍ତାକାଲି ଗୁରୁବାର। କାଲି ଏକାଦଶୀ ଅଛି ରାତି 2ଟା 43 ମିନିଟ୍ ପର୍ଯ୍ୟନ୍ତ। ସ୍ୱାତି ନକ୍ଷତ୍ର ଅଛି 4ଟା 30 ମିନିଟ୍ ପର୍ଯ୍ୟନ୍ତ। ଚନ୍ଦ୍ର ଅଛନ୍ତି ତୁଳା ରାଶିରେ ଅହରାତ୍ର। ତେଣୁ ଆସନ୍ତାକାଲି ବଡ଼ ଏକାଦଶୀ କଥା ଉଲ୍ଲେଖ ନାହିଁ। କାହିଁକି? ମୁଁ ଆପଣଙ୍କୁ ପ୍ରମାଣ ଦେଇସାରିଛି ଯେ ମିଥୁନ ମହାପ୍ରଭୁ କର୍କଟ ମାସରେ ଶୋଇବେ, ତାର ଆମର ଶାସ୍ତ୍ର ସମ୍ମତ ଏଇଟା। ତେଣୁ ସେଇ ହିସାବରେ ଯେହେତୁ ମଳମାସ ପଡ଼ୁଛି, ତେଣୁ ସେଇ ହିସାବରେ ଆସନ୍ତାକାଲି ବଡ଼ ଏକାଦଶୀ। ତ ଠିକ୍ ଅଛି, ବଡ଼ ଏକାଦଶୀ ତାହେଲେ କେଉଁ ଦିନ ଦେଖିବା? ଆର ମାସ, ମାନେ ଆମର ଜୁଲାଇ ମାସ, ଜୁଲାଇ ମାସ 29 ତାରିଖ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଜୁଲାଇ ମାସ 29 ତାରିଖ, ସ୍କ୍ରିନ୍ ଆପଣ ଦେଖୁଥିବେ, ମୁଁ ପଢ଼ି ଦେଉଛି କ'ଣ ଲେଖା ହେଇଛି। ଜୁଲାଇ ମାସ 29 ତାରିଖ, କର୍କଟ ଦିନ 13/9 ଜୁଲାଇ 29 ତାରିଖ, ମହରମ ତା 10 ରା ଶ୍ରାବଣ ଦିନ 7/9 ଶନିବାର, ଦେବ ଶୟନ ବଡ଼ ଏକାଦଶୀ ମହରମ ବୋଲି ଲେଖା ହେଇଛି। ଏକାଦଶୀ ସେଇଦିନ ଦିନ 1ଟା 6 ମିନିଟ୍ ପର୍ଯ୍ୟନ୍ତ ଅଛି। ଜ୍ୟେଷ୍ଠା ନକ୍ଷତ୍ର ରାତି 11ଟା 34 ମିନିଟ୍ ପର୍ଯ୍ୟନ୍ତ ଅଛି। ଚନ୍ଦ୍ର ସେଦିନ ବିଛା ରାଶିରେ ଅଛନ୍ତି ରାତି 11ଟା 34 ମିନିଟ୍ ପର୍ଯ୍ୟନ୍ତ। ତ ଏଥିରୁ, ସରି, ତ ଏଥିରୁ ଆମେ ଜାଣିଲେ ପୁରା ଏ କଥା ପାଞ୍ଜିରେ ମଧ୍ୟ ସ୍ପଷ୍ଟ ଲେଖି ଦିଆହେଇଛି ଯେ ଜୁଲାଇ 29 ତାରିଖରେ ଯେଉଁଟା ପଡ଼ିବ ସେଇଟା ବଡ଼ ଏକାଦଶୀ, କିନ୍ତୁ ବଡ଼ ଏକାଦଶୀ ଏବଂ ଦେବଶୟନୀ ଏକାଦଶୀ। କିନ୍ତୁ ଆସନ୍ତାକାଲି ଯେଉଁ ଏକାଦଶୀ ଅଛି ଏଇଟା ଦେବଶୟନୀ ଏକାଦଶୀ ନୁହେଁ କି ବଡ଼ ଏକାଦଶୀ ନୁହେଁ। କିନ୍ତୁ ଯେ ମୁଁ ମୋ ନିଜ ପର୍ସନାଲ, ଆପଣ କହିବେ ଆପଣ ନିଜେ କରୁଛନ୍ତି ନା ନାହିଁ, ମୁଁ ମୋ ନିଜ ପର୍ସନାଲ କଥା କହୁଛି। ଯେହେତୁ ଆମ ଘରେ ଆମର ବ୍ରାହ୍ମଣ ଶାସନ, ଆମ ବ୍ରାହ୍ମଣ ଶାସନରେ ସମସ୍ତଙ୍କ, ପ୍ରାୟତଃ ସମସ୍ତଙ୍କ ଘରେ ବଡ଼ ଏକାଦଶୀ, ଅନ୍ୟ ଏକାଦଶୀ ଲୋକ କରନ୍ତୁ ନ କରନ୍ତୁ, ବର୍ଷକୁ ଯେଉଁ ଚାରିଟା ଯାକ ବଡ଼ ଏକାଦଶୀ ପଡ଼େ ସେଇଟା ସମସ୍ତେ କରନ୍ତି। ଆଉ ଆମ ଘରେ ତ ଏଇଟା କମ୍ପଲସରି ଅଛି, ଯେଉଁମାନେ ବ୍ରତ ହେଇଥିବେ ସେମାନେ ଏକାଦଶୀ, ଗଣେଶ ପୂଜା, ସରସ୍ୱତୀ ପୂଜା, ଶିବରାତ୍ରି, ଜନ୍ମାଷ୍ଟମୀ ଏଇଟା କରିବା କମ୍ପଲସରି। ଆମ ଘରେ ଅଛି ଏଇଟା କମ୍ପଲସରି, ବାଧ୍ୟତାମୂଳକ। ଯିଏ ବ୍ରତ ହେଇଥିବ ସେ ନିଶ୍ଚୟ କରିବ। ତେଣୁ ମୁଁ ବି ବଡ଼ ଏକାଦଶୀ ଚାରିଟା ଯାକ କରେ। ମୁଁ 24ଟା ଏକାଦଶୀ କରିପାରିନି ମୁଁ, ତେଣୁ ବଡ଼ ଏକାଦଶୀ ଯେଉଁ ଚାରିଟା ପଡ଼େ ସେଇ ଚାରିଟା ଯାକ ବଡ଼ ଏକାଦଶୀ ମୁଁ କରେ। ତେଣୁ ଯେହେତୁ ମୁଁ ଏତେ ବର୍ଷ ହେଲା କରି ଆସୁଛି ଏବଂ ଆସନ୍ତା କାଲି ମଧ୍ୟ ଏକାଦଶୀ ଅଛି, ମୁଁ ଜାଣୁଛି କାଲି ବଡ଼ ଏକାଦଶୀ ନୁହଁ, ଦେବଶୟନୀ ଏକାଦଶୀ ନୁହଁ, ହେଲେ ବି ଆମର ଯେହେତୁ ଏଇ ମାନେ ବାହୁଡ଼ା ପରଦିନ ଏକାଦଶୀଟା ଆମେ ବଡ଼ ଏକାଦଶୀ ଭାବେ ପାଳନ କରି ଆସୁଛୁ, ତେଣୁ ମୁଁ ତ ନିଜେ ପର୍ସନାଲି ମୋ ନିଜ କଥା କହୁଛି, ମୁଁ ଆସନ୍ତାକାଲି ଯେଉଁଭଳି ଭାବେ ବଡ଼ ଏକାଦଶୀରେ ମୁଁ ପାଳନ କରେ ସେଇଭଳି ହିସାବରେ ବଡ଼ ଏକାଦଶୀ ଭାବେ, ବଡ଼ ଏକାଦଶୀ ନହେଲେ ବି ସେଇଭଳି ଭାବେ ମୁଁ ପାଳନ କରିବି। ଏବଂ ଆର ମାସରେ ଯେଉଁଟା ଅନୁଷ୍ଠିତ ହେବ 29 ତାରିଖରେ, ଜୁଲାଇ 29 ମୁଁ ଆପଣଙ୍କୁ କହିଲି, ସେଇଟା ବି ମଧ୍ୟ ମୁଁ ବଡ଼ ଏକାଦଶୀ ଯେମିତି ପାଳନ କରେ ସେମିତି ପାଳନ କରିବି। ତେଣୁ ଆପଣମାନଙ୍କୁ ମୁଁ କହିଦେଉଛି, ତେଣୁ ଆସନ୍ତାକାଲି ଆପଣମାନଙ୍କର ଇଚ୍ଛା, ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ଆପଣମାନେ ଆସନ୍ତାକାଲି ମଧ୍ୟ ପାଳନ କରିପାରିବେ। ଆଉ ଯଦି ଆପଣମାନଙ୍କର ଆପଣ ତ କିନ୍ତୁ ଆସନ୍ତାକାଲିଟା ଦେବଶୟନୀ ଏକାଦଶୀ ନୁହଁ, ବଡ଼ ଏକାଦଶୀ ନୁହଁ, ତେଣୁ ଆପଣଙ୍କ ଇଚ୍ଛା ଉପରେ ନିର୍ଭର କରେ। ମୁଁ ସେଇଟା କାହାକୁ କହିବିନି, କାହିଁକିନା ଆପଣଙ୍କର ଯଦି ଆଗ୍ରହ ହେବ ଆପଣ କରିବେ, କାହିଁକି ମୁଁ କହିକିନା ପାପରେ ଭାଗି ହେବି। ମୁଁ ଆପଣଙ୍କୁ ପ୍ରମାଣ ସହିତ କହିଦେଲି, ନିୟମଟା କ'ଣ ଅଛି ମୁଁ କହିଦେଲି, କାହିଁକିନା ମୋତେ ଜଣେ ଦୁଇ ଜଣ ଫୋନ୍ କରିକି ପଚାରିଲେ, ତ ମୁଁ ସେଥିପାଇଁ ଭାବିଲି, ମୁଁ କହିଲି ନା ଏଇଟା ସମସ୍ତେ ଜାଣିବା ଉଚିତ ଯେ ପ୍ରକୃତରେ ବଡ଼ ଏକାଦଶୀ କି ନୁହଁ ସେ ନେଇ ବି ଜାଣିବା ଉଚିତ। ଆଉ ମୁଁ ଏବେ ବି ଜଷ୍ଟ ଯାଇଥିଲି ଆମ ସାଇ ମନ୍ଦିରରେ, ଆମର ବି ସେଇଠି ଗୋଟେ ଯାହା ବି ପର୍ବପର୍ବାଣୀ ହୁଏ ସେ ବିଷୟରେ ମଧ୍ୟ ସେଇଠି ଜଣେଇ ଦିଆଯାଏ ଲୋକମାନଙ୍କ ଉଦ୍ଦେଶ୍ୟ। ଏଇଟା ଯେହେତୁ ଗୋଟେ ବଡ଼ ଏକାଦଶୀ ବହୁତ ଲୋକ କରନ୍ତି ରଥ ଯେଉଁ ଇଏରେ, ତ ସେଇଥିପାଇଁ ମଧ୍ୟ ସେଇଠି ବି ଆମର ଯେଉଁ ମେନସନ୍ ହେଇଛି ନୋଟିସ୍ରେ ଯେ ଆସନ୍ତାକାଲି ବଡ଼ ଏକାଦଶୀ ନୁହଁ ବୋଲି ସେଇଠି ଲେଖା ହେଇଛି। ମୁଁ ସେଇଠି ଦେଖିକି ଆସିଲି। ତାପରେ ମୁଁ ଆସିକି ଘରେ ବହି ଦେଖିଲି ଯେ ପ୍ରକୃତରେ ଆମେ ତ ଜାଣିଛେ ଏକାଦଶୀ ହୁଏ ରଥ ବାହୁଡ଼ା ପରଦିନ। ତ ମୁଁ ଏଠୁ ଆସିକି ପ୍ରମାଣ ଦେଖିଲା ପରେ ମୁଁ ଜାଣିଲି, ମୁଁ କହିଲି ନାଇଁ ନାଇଁ, ପ୍ରକୃତରେ ଏଇଟା ସତ। ତେଣୁ ଆସନ୍ତାକାଲି ବଡ଼ ଏକାଦଶୀ ନୁହଁ। ମୁଁ ଆଉ ଥରେ କହିଦେଉଛି, ଆସନ୍ତାକାଲି ବଡ଼ ଏକାଦଶୀ ନୁହଁ, ଦେବଶୟନୀ ଏକାଦଶୀ ନୁହଁ। ଆର ମାସରେ ଦେବଶୟନୀ ଏକାଦଶୀ, ବଡ଼ ଏକାଦଶୀ ପାଳନ କରାଯିବ। ଯେହେତୁ ମଳ ମାସ ପଡ଼ୁଛି, ତେଣୁ ସେଇଥିପାଇଁ ଏଇଟା ପାଳନ କରାଯାଉ, ସେଇଥିପାଇଁ ଏଇଟା ପାଳନ ଏଇଟା ଆସନ୍ତାକାଲି ହେବ ନାହିଁ, ଆର ମାସରେ ଏଇଟା ଅନୁଷ୍ଠିତ ହେବ। ତେଣୁ ଆପଣମାନଙ୍କର ଇଚ୍ଛା, ଯାହାର ଆଗ୍ରହ ହେବ ସେ ଆସନ୍ତାକାଲି ଏଇଟା ପାଳନ କରିବେ ଏବଂ ଆରଟା କିନ୍ତୁ କମ୍ପଲସରି। ଯେଉଁମାନେ ବଡ଼ ଏକାଦଶୀ କରୁଥିବେ, ଦେବଶୟନୀ ଏକାଦଶୀ କରୁଥିବେ, ଆର ଏକାଦଶୀଟା କମ୍ପଲସରି ସେମାନଙ୍କ ପାଇଁ, ସେଇଟା ବଡ଼ ଏକାଦଶୀ। ମୁଁ ଆଉ ଥରେ କହିଦେଉଛି, ଆର ଏକାଦଶୀଟା ବଡ଼ ଏକାଦଶୀ, ଏଇଟା ବଡ଼ ଏକାଦଶୀ ନୁହେଁ, ଏଇଟା ଏକାଦଶୀ। ତ ଠିକ୍ ଅଛି। ତେଣୁ ମୋ ମତରେ କିନ୍ତୁ ଦୁଇଟା କରିଦେବାଟା ଉଚିତ, କାହିଁକିନା ଆମେ ତ ଯଦି ଆମେ ଏତେ ବର୍ଷ ହେଲା କରି ଆସୁଛେ, ତ ଗୋଟେ ଗୋଟେ ଦିନ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏଇଟା ତ ଆଉ କାହା ପାଇଁ କରୁନେ, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ଆମେ ସମସ୍ତେ ତାଙ୍କ ଦାସ। ତ ମହାପ୍ରଭୁ ରଥରେ ଅଛନ୍ତି, ତ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯଦି ଗୋଟେ ଦିନ ଆମେ ପୁରୀ ତରକାରୀ ବା ପରଟା ଯିଏ ଯାହା ଖାଇବା କଥା, ଯଦି ଏକାଦଶୀ ବ୍ରତ ବା ଯେଉଁମାନେ ଫଳାହାର କରନ୍ତି ବା ଯେଉଁମାନେ ଯେଉଁଭଳି ଭାବେ ପାଳନ କରନ୍ତି, ଯଦି ସେଇଦିନ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯଦି ଗୋଟେ ଦିନ ଏକ୍ସଟ୍ରା ଆମେ ପାଳନ କରୁଛେ, ତ ଏଇଟା କିଛି ତ କ୍ଷତି ଆମେ କରୁନେ। ତ ଠିକ୍ ଅଛି, ତେଣୁ ଆପଣଙ୍କ ଇଚ୍ଛା, ତେଣୁ ମୁଁ ଆପଣଙ୍କୁ କହିଦେଲି। କିନ୍ତୁ ଆସନ୍ତାକାଲି ବଡ଼ ଏକାଦଶୀ ନୁହଁ। ତେଣୁ ଆପଣଙ୍କ ଇଚ୍ଛା, ଯାହା ଆପଣଙ୍କର ଖୁସି ହେବ ସେଇ ହିସାବରେ କରିବେ। କିନ୍ତୁ ମୁଁ କହିଦେଉଛି, ମୁଁ ଆସନ୍ତାକାଲି ମଧ୍ୟ ପାଳନ କରିବି ଏବଂ ଆର ମାସରେ ଯେଉଁ ଏକାଦଶୀ ପଡ଼ିବ, ଶୁକ୍ଳପକ୍ଷ ଏକାଦଶୀ, ସେଇଟା ମଧ୍ୟ ପାଳନ କରିବି। ତ ଠିକ୍ ଅଛି। ତ ଏଇ ଭିଡ଼ିଓଟାକୁ ଟିକେ ସେୟାର କରିବେ ଏବଂ ମୁଁ ଆଶା କରିବି ୟା ଦ୍ୱାରା ସମସ୍ତେ ବେନିଫିଟେଡ଼ ହେବେ। ତ ଠିକ୍ ଅଛି, ଯଦି ଆଜିର ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ଭୁଲିବେନି। ତ ଦେଖା ଆଉ ଗୋଟେ ଭିଡ଼ିଓ, ସେତେବେଳେ ଜୟ ଜଗନ୍ନାଥ।